ଜିଲ୍ଲାପରିଷଦ ହାତଉଛି ବିଜେଡ଼ି, ବିଜେପି ଓ କଂଗ୍ରେସ ହତାଶ। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଗଣତିର ଫଳାଫଳ ଅନୁସାରେ ସର୍ବମୋଟ 6 ଗୋଟି ଆସନ ମଧ୍ୟରୁ 4 ଗୋଟି ଜୋନ୍ରେ ବିଜେଡ଼ି ନିର୍ବାଚନ ଜିତିଥିଲା ବେଳେ ଗୋଟେ ବିଜେପି ଏବଂ ଆଉ ଗୋଟିଏ ଜାତୀୟ କଂଗ୍ରେସ ଆଗୁଆ। ତେବେ ସୋନପୁର ନିର୍ବାଚନ ମଣ୍ଡଳୀରେ 3ରୁ 3ଟି ଜୋନ୍ରେ ବିଜେଡ଼ି ବାଜିମାତ କରିଛି। ସୋନପୁର ବ୍ଲକ ଜୋନ୍ 1ରେ ବିଜେପି ପ୍ରାର୍ଥୀ ସୌଦାମିନୀ ତରିଆଙ୍କଠାରୁ 4579 ଖଣ୍ଡ ଭୋଟ ଅଧିକା ପାଇଁ ବିଜେଡ଼ିର ସସ୍ମିତା ମହାନ୍ତି ବିଜୟୀ। ତରଭା ବ୍ଲକରେ ବିଜେପି ପ୍ରାର୍ଥୀ ରାନୁ କମ୍ପାଙ୍କଠାରୁ 7928 ଭୋଟ ଅଧିକ ପାଇଁ ବିଜେଡ଼ିର ଅଞ୍ଜଳି କମ୍ପ ବିଜୟୀ। ଠିକ୍ ସେହିପରି ଡୁଙ୍ଗୁରିପାଲିରେ ବିଜେପି ପ୍ରାର୍ଥୀ ପ୍ରଭାତୀ କୁମ୍ଭାରଙ୍କଠାରୁ 1431 ଭୋଟ ଅଧିକ ପାଇଁ ବିଜେଡ଼ି ପ୍ରାର୍ଥିନୀ ସପୋର୍ଟ ଠେଲା ବିଜୟୀ। ଠିକ୍ ସେହିପରି ବୀରମହାରାଜପୁର କଥା ଯଦି କହିବା, ବିଜେଡ଼ିର ଗଡ଼ ପୁଣି ଥରେ ଭୁଶୁଡ଼ିଛି। ସର୍ବମୋଟ 3ଟି ଜୋନ୍ ମଧ୍ୟରୁ ବୀରମହାରାଜପୁର ବ୍ଲକ 1 ନମ୍ବର ଜୋନ୍ରେ ବିଜେଡ଼ି ପ୍ରାର୍ଥୀ ରଞ୍ଜିତ ରଥକୁ 1988 ଭୋଟର ହରାଇ ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥୀ ଲବ କୁମାର ସାହୁ ବିଜୟୀ ହୋଇଥିବା ବେଳେ ଓଲନ୍ତା ବ୍ଲକରେ ବିଜେପି ପ୍ରାର୍ଥିନୀ ଯାଜ୍ଞସେନୀ ସୁନାଙ୍କୁ 7123 ଭୋଟରେ ହରାଇ ବିଜେଡ଼ିର ବିଜୟଲକ୍ଷ୍ମୀ ତରିଆ ବିଜୟୀ ଏବଂ ବିନିକା ବ୍ଲକ ଜୋନ୍ ନମ୍ବର 1ରେ ବିଜେଡ଼ି ପ୍ରାର୍ଥିନୀ ଅରୁଣା ହରିପାଲଙ୍କୁ ହରାଇ ପ୍ରମିଳା କଲତା ବିଜୟୀ ହୋଇଥିବା ଜଣାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।